ସବୁ ବର୍ଷ ପରି ଏବର୍ଷ ମଧ୍ୟ ମାନ୍ୟତା ପାଇଛି ଏକ ନୂଆ ନୂଆ ହିଟ୍ ହିଟ୍ ସିନେମା। ତରଙ୍ଗ ସିନେ ପ୍ରଡକ୍ସନ୍ ଏଯାଏ ଯେତେ ଗୋଟେ ସିନେମା କରିଛି, ସବୁ ସିନେମାରେ ଦେଇ ଆସିଛି ଡବଲ ଡୋଜ୍ ଏବଂ ସିନେମା ଗୁଡ଼ିକ ମଧ୍ୟ ସୁପର ହିଟ୍ ହେଇଛି। କେତେବେଳେ ସୁନ୍ଦରଗଡ଼ର ସଲମାନ ଖାଁ ତ କେତେବେଳେ ଲଭ୍ ପାଇଁ କୁଛ ବି କରେଗା। ଠିକ୍ ସେହିପରି ଏଥର ରଜରେ ନେଇ ଆସିଥିଲା ଦୁଇ ଦୁଇଟି ସିନେମା, ଗୋଟିଏ ତୁ ମୋ ଲଭ୍ ଷ୍ଟୋରି 2 ଏବଂ ଗୋଲମାଲ ଲଭ୍। ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନର ପ୍ରସ୍ତୁତ ଥିବା ଏହି ଓଡ଼ିଆ ସିନେମା ଗୋଲମାଲ ଲଭ୍ର ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି ଏବଂ ନିର୍ମଳ ନାଗ ଦେଇଥିଲେ ସଂଳାପ। ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର, କୋରିଓଗ୍ରାଫି କରିଥିଲେ ଅମିତ ନାୟକ। ଏହି ଓଡ଼ିଆ ଚଳଚ୍ଚିତ୍ରର ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଓ ମାଇ ଜନମ ମୋ ମନର ତାଜମହଲ ଏବଂ ମଣ୍ଟୁ ଛୁରିଆଙ୍କ କଣ୍ଠରେ ଏକ ନୂଆ ଗୀତ ଯିଏକି କୁଞ୍ଚମ କୁଞ୍ଚମ, ଏସବୁ ଗୀତ ଏଥର ସୁପର ହିଟ୍ ହେଇଯାଇଛି ଏହି ଓଡ଼ିଆ ଚଳଚ୍ଚିତ୍ର ଗୋଲମାଲ ଲଭ୍ରେ। ନାୟକ ବାବୁସାନଙ୍କୁ ଦେଖିବାକୁ ମିଳିଥିଲା ପ୍ରଥମ ଥର ପାଇଁ ନାୟିକା ଦିବ୍ୟାଙ୍କ ସହିତ ପ୍ରଥମ ଯୋଡ଼ି। ପୂର୍ବରୁ ଦିବ୍ୟା ମଧ୍ୟ ବହୁତ ଗୁଡ଼ାଏ ସିନେମା କରିଥିଲେ ମଧ୍ୟ କେତେବେଳେ ବାବୁସାନ ସହିତ ଆସିନଥିଲେ ସିନେମା ହଲ୍କୁ। କିନ୍ତୁ ଗୋଲମାଲ ଲଭ୍ରେ ସିନେମା ହଲ୍ରେ ବେଶ ପ୍ରଶଂସକ ହୋଇପାରିଛନ୍ତି ଦର୍ଶକ ବନ୍ଧୁମାନଙ୍କ ମନରେ। ତାଙ୍କର ଏହି ସିନେମାଟି ଏଥର ମାନ୍ୟତା ପାଇଛି ସୁପର ହିଟ୍ ଭାବେ। ତୁ ମୋ ଲଭ୍ ଷ୍ଟୋରି 2 ଯେତେବେଳେ ସ୍ୱରାଜ ସହିତ ଭୂମିକାଙ୍କ ଯୋଡ଼ି ଥିଲା, ସେତେବେଳେ ଏକ ଲଭ୍ ଷ୍ଟୋରି ସିନେମା ପରେ ପରେ ଗୋଲମାଲ ଲଭ୍ଟି ଏକ ହାସ୍ୟ ଏବଂ ଲଭ୍ ଷ୍ଟୋରି ଏବଂ ଆକ୍ସନ୍ ଉପରେ ମଧ୍ୟ ଆଧାରିତ ଥିବା ଏହି ଓଡ଼ିଆ ସିନେମାଟି ମଧ୍ୟ ସାରା ଓଡ଼ିଶାର ସିନେମା ହଲ୍ରେ ରେକର୍ଡ଼ ସୃଷ୍ଟି କରିଛି। ଗୋଲମାଲ ଲଭ୍ ଚଳଚ୍ଚିତ୍ରର ଓଡ଼ିଆ ବାବୁସାନ ଏବଂ ତମନ୍ନା ନାୟକ ନାୟିକାଙ୍କୁ ଦେଖିଥିଲେ। ତାଙ୍କ ବ୍ୟତୀତ ମଧ୍ୟ ବିଜୟ ମହାନ୍ତି, ଇଲୁ ବାନାର୍ଜୀ, ଶ୍ରୀତମ ଦାସ, ଜୀବନ ପଣ୍ଡା ଏବଂ ମୃତ୍ୟୁ ମୁଖରେ ଚାଲିଯାଇଥିବା ସଲିଲ ମିତ୍ର ମଧ୍ୟ ଏହି ଚଳଚ୍ଚିତ୍ରରେ ବେଶ ଚରିତ୍ରରେ ଭୂମିକା ଅଭିନୟ କରିଛନ୍ତି। ଶେଷ ସିନେମା ଥିଲା ସଲିଲ ମିତ୍ରଙ୍କର ଏହି ଗୋଲମାଲ ଲଭ୍। ଏହି ଓଡ଼ିଆ ଚଳଚ୍ଚିତ୍ର ପରେ ପରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଦର୍ଶକ ବନ୍ଧୁମାନଙ୍କୁ ବେଶ ପ୍ରଶଂସାଯୋଗ୍ୟ କରିସାରିଛି। ତେଣୁ ଆପଣମାନଙ୍କ ମଧ୍ୟରେ କେଉଁମାନେ ଦେଖିନାହାନ୍ତି, ତାହା ଆମ କମେଣ୍ଟ ମଧ୍ୟରେ ଆମକୁ କମେଣ୍ଟ ଦିଅନ୍ତୁ ଏବଂ ଆଜି ହିଁ ସିନେମା ହଲ୍ ଯାଆନ୍ତୁ ଏବଂ ଗୋଲମାଲ ଲଭ୍ ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖନ୍ତୁ। ଏବଂ ଯେଉଁମାନେ ଦେଖିସାରିଛନ୍ତି, ସିନେମାଟି ଆପଣମାନଙ୍କୁ କେତେ ଜୋର ପ୍ରଶଂସାଯୋଗ୍ୟ କରିସାରିଛି, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହି ଓଡ଼ିଆ ଚଳଚ୍ଚିତ୍ର ଗୀତ ଗୁଡ଼ିକ ମଧ୍ୟ ବେଶ ସୁନ୍ଦରମୟ ହୋଇଛି। କଣ୍ଠଦାନ କରିଛନ୍ତି ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର, ସ୍ୱୟଂ ପାଢ଼ୀ, ଲୋପାମୁଦ୍ରା ଏବଂ ପ୍ରଜ୍ଞା। ଏ ଓଡ଼ିଆ ଚଳଚ୍ଚିତ୍ରର ବାବୁସାନ ଏକ ବେଷ୍ଟ କ୍ୟାରେକ୍ଟର ଅଭିନୟ କରିଛନ୍ତି ଗୋଲମାଲ ଲଭ୍ରେ। ଦିବ୍ୟାଙ୍କ ସହିତ ତାଙ୍କର ଏହା ପ୍ରଥମ ଯୋଡ଼ି। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆପଣ ଦେଖିଥିଲେ, କେତେ ଜୋର ସଫଳତା ପାଇଛନ୍ତି ସିନେମା ହଲ୍ରେ ଏବଂ କେତେ ମଜା ନେଇଛନ୍ତି, ତାହା କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏବଂ ଯେଉଁମାନେ ଏ ସିନେମାଟିକୁ ଦେଖିନାହାନ୍ତି, ତେବେ ଆଜି ହିଁ ସିନେମା ହଲ୍କୁ ଯାଆନ୍ତୁ। ଗୋଲମାଲ ଲଭ୍ର ଏହି ମଜାଦାର ସିନେମା ସହିତ ଆକ୍ସନ୍, ଡ୍ରାମା, ରୋମାଣ୍ଟିକ୍ ସିନ୍ ମଧ୍ୟ ଦେଖି ଏନ୍ଜୟ କରନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।